ନମସ୍କାର ବନ୍ଧୁଗଣ, ଆପଣମାନେ ଯଦି ବିବାହିତା ନାରୀ ହୋଇଥାନ୍ତି ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସିନ୍ଦୁରରେ ଏହି ଗୋଟିଏ ଜିନିଷ ରଖିବା ଦ୍ୱାରା ଆପଣଙ୍କୁ ମାତା ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ସ୍ୱାମୀ ଦୀର୍ଘଜୀବୀ ହେବା ସହିତ ଧନବାନ ମଧ୍ୟ ହୋଇଥାନ୍ତି। ବନ୍ଧୁମାନେ, ସିନ୍ଦୁରକୁ ନାରୀମାନଙ୍କର 16 ଶୃଙ୍ଗାର ଭିତରୁ ଗୋଟିଏ ମାନାଯାଇଥାଏ ଏବଂ ଏହା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଗୋଟିଏ ନାରୀକୁ ବିବାହ ସମୟରେ ତାର ସ୍ୱାମୀ ତାର ସ୍ତ୍ରୀର ମଥାରେ ସିନ୍ଦୁର ଲଗାଇଥାଏ ଏବଂ ତା ପରଠାରୁ ସ୍ୱାମୀଙ୍କର ଦୀର୍ଘ ଜୀବନ ପାଇଁ ସ୍ତ୍ରୀ ଜୀବନ ସାରା ନିଜ ମଥାରେ ସିନ୍ଦୁର ଲଗାଇଥାଏ। ସିନ୍ଦୁର କେବଳ ସୁହାଗିନୀ ନାରୀମାନଙ୍କର ଏକ ଗହଣା ହିଁ ନୁହେଁ, ବରଂ ତାଙ୍କର ସ୍ୱାମୀମାନଙ୍କ ପାଇଁ ଏକ ବରଦାନ ମଧ୍ୟ ଅଟେ। ପୁରାଣ ଆଦିରେ ସିନ୍ଦୁରର ଅନେକ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ସିନ୍ଦୁରର ଲାଲ ରଙ୍ଗ ଶକ୍ତିଙ୍କୁ ଦର୍ଶାଇଥାଏ। ସିନ୍ଦୁର ସତୀ, ଆଦିଶକ୍ତି ଏବଂ ମାତା ପାର୍ବତୀଙ୍କର ଉର୍ଜାକୁ ପ୍ରତୀକାତ୍ମକ ରୂପରେ ଦର୍ଶାଇଥାଏ। ମାନାଯାଏ ଯେ ଯେଉଁ ନାରୀ ନିଜ ସ୍ୱାମୀଙ୍କ ଶୁଭ କାମନା କରି ନିଜ ମଥାରେ ସିନ୍ଦୁର ଲଗାଇଥାଏ, ମାତା ପାର୍ବତୀ ସର୍ବଦା ତାର ସିନ୍ଦୁରର ରକ୍ଷା କରିଥାନ୍ତି। ସିନ୍ଦୁର ଲଗାଇବାର ଦୈହିକ ମହତ୍ତ୍ୱ ମଧ୍ୟ ରହିଛି। ହଳଦୀରେ ପାରା ଏବଂ ଚୂନ ମିଶାଇ ସିନ୍ଦୁର ପ୍ରସ୍ତୁତ ହୋଇଥାଏ। ନିଜର ଆନ୍ତରିକ ଗୁଣରୁ ପାରା ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ, ଚିନ୍ତାକୁ କମ୍ କରିଥାଏ ଏବଂ ମାନସିକ ସନ୍ତୁଳନ ମଧ୍ୟ ଠିକ୍ ରଖିଥାଏ, ଯାହାଫଳରେ ଆମର ଏକାଗ୍ରତା ମଧ୍ୟ ବଢ଼ିଥାଏ। ଏହା ସହିତ ପାରା ବୈବାହିକ ଜୀବନକୁ ସୁଖମୟ କରିବା ପାଇଁ ମଧ୍ୟ ସହାୟକ ହୋଇଥାଏ। ସନାତନ ଧର୍ମରେ ସିନ୍ଦୁରର ବିଶେଷ ମହତ୍ତ୍ୱ ରହିଛି। ସିନ୍ଦୁର ବିନା କୌଣସି ପୂଜା ପାଠ ମଧ୍ୟ ଅଧୁରା ମାନାଯାଇଥାଏ। ସିନ୍ଦୁର କେବଳ ସୁହାଗିନୀ ମହିଳାମାନଙ୍କର ଶୃଙ୍ଗାର ଭାବରେ କିମ୍ବା ପୂଜା ପାଠ ବ୍ୟତୀତ ମଧ୍ୟ ଏହାର ଆହୁରି ଅନେକ ଉପଯୋଗ ରହିଛି। ସିନ୍ଦୁର ଆହୁରି ଅଲଗା ଅନେକ କାମରେ ମଧ୍ୟ ଆସିଥାଏ। ଯେଉଁଠାରେ ସିନ୍ଦୁର ସୌଭାଗ୍ୟର ପ୍ରତୀକ ହୋଇଥାଏ, ସେଠାରେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଶରୀରର ରଚନା ଅନୁସାରେ ଯେଉଁଠାରେ ନାରୀମାନେ ସିନ୍ଦୁର ଲଗାଇଥାନ୍ତି, ସେହି ଜାଗାଟି ଅତ୍ୟନ୍ତ କୋମଳ ଏବଂ ସମ୍ବେଦନଶୀଳ ହୋଇଥାଏ। ସିନ୍ଦୁରରେ ଯେଉଁ ପାରା ରହିଥାଏ, ତାହା ଆମର ମୁଣ୍ଡକୁ ଥଣ୍ଡା ରଖିଥାଏ। ସିନ୍ଦୁର ଲଗାଇବା ଦ୍ୱାରା ଜଣେ ନାରୀଙ୍କର ସୌନ୍ଦର୍ଯ୍ୟରେ ବୃଦ୍ଧି ହୋଇଥାଏ, ସେମାନଙ୍କର ମୁଖର ତେଜକୁ ବଢ଼ାଇଥାଏ, ଯାହାଫଳରେ କି ସେମାନଙ୍କର ସୌନ୍ଦର୍ଯ୍ୟ ଆହୁରି ଅଧିକ ପ୍ରଭାବଶାଳୀ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ସିନ୍ଦୁର ଲଗାଇବାର ମଧ୍ୟ ଅନେକ ନିୟମ ରହିଛି, ଯାହାକୁ ପାଳନ କରିବା ପ୍ରତ୍ୟେକ ବିବାହିତା ନାରୀ ପାଇଁ ଅନିବାର୍ଯ୍ୟ ଅଟେ। ଅନ୍ୟଥା ସେମାନଙ୍କ ଜୀବନରେ ଅନେକ ସମସ୍ୟାର ଉତ୍ପନ୍ନ ହୋଇଥାଏ। ଏସବୁକୁ ସେମାନଙ୍କର ସ୍ୱାମୀଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେମାନଙ୍କର ସ୍ୱାମୀଙ୍କର ଜୀବନରେ ସମସ୍ୟାର ବୃଦ୍ଧି ଘଟିଥାଏ। ଆର୍ଥିକ ଏବଂ ସ୍ୱାସ୍ଥ୍ୟଗତ ସମସ୍ତ କ୍ଷେତ୍ରରେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ସିନ୍ଦୁର ଲଗାଇବା ସମୟରେ କରାଯାଉଥିବା ଭୁଲ ସ୍ୱାମୀଙ୍କର ଆୟୁ ହାନି କରିବାରେ ମଧ୍ୟ ସହାୟକ ହୋଇଯାଇଥାଏ। ସେଥିପାଇଁ ସିନ୍ଦୁର ଲଗାଇବା ସମୟରେ ପ୍ରତ୍ୟେକ ନାରୀଙ୍କୁ ଏହିସବୁ ନିୟମ ଗୁଡ଼ିକର ପାଳନ କରିବା ଉଚିତ। ତେବେ ସେସବୁ ଭୁଲ କ'ଣ ଅଟେ ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ନିଜର ସ୍ୱାମୀଙ୍କର ମଙ୍ଗଳ କାମନା କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ପାର୍ବତୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆଜିକାଲିକା ଆଧୁନିକ ଯୁଗରେ କିଛି ବିବାହିତା ନାରୀ ସିନ୍ଦୁର ଲଗାଇଥାନ୍ତି ତ ଆଉ କିଛି ବିବାହିତା ନାରୀ ସିନ୍ଦୁର ଲଗାଇ ନଥାନ୍ତି। ସେମାନେ ଭାବନ୍ତି ଯେ ବୈବାହିକ ଜୀବନରେ ସୁଖ, ସମ୍ପର୍କ ଏବଂ ପ୍ରେମ ପାଇଁ ସିନ୍ଦୁରର କୌଣସି ମହତ୍ତ୍ୱ ନାହିଁ, ସେଥିପାଇଁ ସିନ୍ଦୁରର କୌଣସି ବିଶେଷତ୍ୱ ନାହିଁ। ମାତ୍ର ଆମର ଧର୍ମଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ବିବାହିତା ନାରୀ ପ୍ରତ୍ୟେକ ଦିନ ନିଜ ମଥାରେ ସ୍ୱାମୀଙ୍କର ଶୁଭ କାମନା କରି ସିନ୍ଦୁର ଲଗାଇବା ଉଚିତ। ସିନ୍ଦୁର ଲଗାଇ ଆପଣ ଯେଉଁ ଓଷା ବାର ପୂଜା ପାଠ କରିଥାନ୍ତି, ତାହାର ଫଳ ଆପଣଙ୍କୁ 100 ଗୁଣା ଅଧିକ ପ୍ରାପ୍ତ ହୋଇଥାଏ। ନବରାତ୍ର ଏବଂ ଦୀପାବଳି ଦିନରେ ଯଦି ସ୍ୱାମୀ ନିଜ ହାତରେ ସ୍ତ୍ରୀଙ୍କୁ ସିନ୍ଦୁର ଲଗାଇ ଦିଅନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆହୁରି ଅଧିକ ଦୃଢ଼ ହୋଇଥାଏ।
ସ୍ନାନ ନ କରି କଦାପି ବି ସିନ୍ଦୁର ଲଗାଇବା ଉଚିତ ନୁହେଁ। ସର୍ବଦା ସ୍ନାନ କରିସାରିବା ପରେ ହିଁ ନିଜ ମଥାରେ ସିନ୍ଦୁର ଲଗାନ୍ତୁ। ସିନ୍ଦୁର ଲଗାଇବା ସମୟରେ ସବୁବେଳେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ ଏବଂ ତାଙ୍କର ଉନ୍ନତିର କାମନା କରି ସିନ୍ଦୁର ଲଗାଇବା ଉଚିତ। ଏପରି କରିବା ଦ୍ୱାରା ସ୍ୱାମୀଙ୍କର ଭାଗ୍ୟରେ ଉନ୍ନତି ହୋଇଥାଏ। ମାସିକ ଧର୍ମ ସମୟରେ ଏବଂ ଯଦି ଗୃହରେ କିଛି ଛୁତିକିଆ କିମ୍ବା ମୃତ୍ତିକିଆ ଚାଲିଥାଏ, ତେବେ ସେହି ସମୟରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ସିନ୍ଦୁରର ଅପମାନ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ ଯେ ସିନ୍ଦୁର ସର୍ବଦା ନିଜ ପଇସାରେ କିମ୍ବା ସ୍ୱାମୀଙ୍କ ପଇସାରେ କିଣି ଲଗାଇବା ଉଚିତ। କେବେ ବି ଏହାକୁ ଅନ୍ୟ କାହା ପଇସାରେ କିଣିବା ଉଚିତ ନୁହେଁ କିମ୍ବା ଅନ୍ୟ କାହାର ସିନ୍ଦୁର ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ। ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ଉପହାରରେ ସିନ୍ଦୁର ଦେଇଥାନ୍ତି, ତେବେ ସେହି ସିନ୍ଦୁରକୁ ମଧ୍ୟ ବ୍ୟବହାର କରିବା ଅନୁଚିତ ଅଟେ। ଅନ୍ୟ କାହାର ସିନ୍ଦୁର ବ୍ୟବହାର କରିବା ଦ୍ୱାରା କିମ୍ବା ନିଜର ସିନ୍ଦୁର ଅନ୍ୟ କାହାକୁ ଦେବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ଏବଂ ମତାନ୍ତର ସୃଷ୍ଟି ହୋଇଥାଏ। କିଛି ନାରୀ ଅଛନ୍ତି ଯେଉଁମାନେ ସିନ୍ଦୁର ଲଗାଇବା ପରେ ତାକୁ ନିଜ କେଶ ଦ୍ୱାରା ଘୋଡ଼ାଇ ଦେଇଥାନ୍ତି। ମାତ୍ର ଏପରି କରିବା ଦ୍ୱାରା ସେମାନଙ୍କର ସ୍ୱାମୀଙ୍କୁ ସାମାଜିକ ପ୍ରତିଷ୍ଠା ମିଳିପାରିନଥାଏ। ସେମାନେ ସର୍ବଦା ନିମ୍ନରେ ରହିଯାଇଥାନ୍ତି। ସିନ୍ଦୁର ସର୍ବଦା ମଝି ମଥାରେ ଏବଂ ଭଲ ଭାବରେ ଲମ୍ବା କରି ଲଗାଇବା ଉଚିତ, ଯେପରି ଏହା ବାହାରକୁ ଭଲ ଭାବରେ ଦେଖାଯାଉଥିବ। ସିନ୍ଦୁର ଯେତେ ଅଧିକ ଆକର୍ଷଣୀୟ ହେବ, ଆପଣଙ୍କର ସ୍ୱାମୀଙ୍କ ଭାଗ୍ୟରେ ମଧ୍ୟ ସେତେ ଅଧିକ ଉନ୍ନତି ଘଟିବ। ବେଳେବେଳେ ଆମେ ବ୍ୟୁଟି ପାର୍ଲରରେ ସଜ ହେଲା ବେଳେ ସେଠାରେ ଥିବା କର୍ମଚାରୀ ଆମକୁ ସିନ୍ଦୁର ଲଗାଇ ଦେଇଥାନ୍ତି। ମାତ୍ର ଏପରି କରିବା ଆଦୌ ଉଚିତ ନୁହେଁ, କାରଣ ଯେଉଁ ନାରୀ ଆମକୁ ସିନ୍ଦୁର ଲଗାଇଥାନ୍ତି ତାଙ୍କ ବିଷୟରେ ଆମେ କିଛି ବି ଜାଣିନଥାଉ। ତାଙ୍କର ହାବଭାବ, ଚାଲିଚଳନ ଏବଂ ଚରିତ୍ର ବିଷୟରେ ଆମକୁ ଜଣା ନଥାଏ। ତେଣୁ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ସିନ୍ଦୁର ସର୍ବଦା ନିଜେ ଲଗାନ୍ତୁ କିମ୍ବା ନିଜ ସ୍ୱାମୀଙ୍କ ଦ୍ୱାରା ଲଗାନ୍ତୁ। ଅନ୍ୟ କାହା ଦ୍ୱାରା ସିନ୍ଦୁର ଲଗାଇବା ଅଶୁଭ ହୋଇଥାଏ। ସିନ୍ଦୁର ହାତରୁ ଖସି ପଡ଼ିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ସେଥିପାଇଁ ସିନ୍ଦୁର ଲଗାଇବା ସମୟରେ ଏବଂ ସିନ୍ଦୁରକୁ ଯେକୌଣସି ଜାଗାରେ ଆପଣ ରଖୁଛନ୍ତି, ସାବଧାନତାର ସହ ରଖିବା ଉଚିତ। ମାତ୍ର ଯଦି କେବେ ବି କୌଣସି କାରଣରୁ ସିନ୍ଦୁର ତଳେ ପଡ଼ିଯାଏ, ତେବେ ତାକୁ ଏଠାରେ ସେଠାରେ ଫୋପାଡ଼ନ୍ତୁ ନାହିଁ। ଏପରି କରିବା ଦ୍ୱାରା ସିନ୍ଦୁରର ଅପମାନ ହୋଇଥାଏ। ଆପଣ ମାତା ପାର୍ବତୀଙ୍କ ଠାରୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସେହି ସିନ୍ଦୁରକୁ ଗୋଟେଇ ନେଇ ଏକାଠି କରି କୌଣସି ଏକ ବୃକ୍ଷ ମୂଳରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଅଶୁଭତ୍ୱ ଟଳି ଯାଇଥାଏ। ସିନ୍ଦୁର କେବେ ଅନ୍ୟ କାହାର ସାମ୍ନାରେ ଲଗାଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆପଣଙ୍କ ସିନ୍ଦୁର ଉପରେ କାହାର ନଜର ଲାଗିଯାଇପାରେ। ସିନ୍ଦୁର ସର୍ବଦା ଏକାକୀ ସ୍ଥାନରେ ଲଗାଇବା ଉଚିତ। ସିନ୍ଦୁର ଲଗାଇବା ସମୟରେ ଯଦି ସିନ୍ଦୁର ଆପଣଙ୍କ ନାକ ଉପରେ ଖସିପଡ଼େ, ତେବେ ଏହା ଅତ୍ୟନ୍ତ ଶୁଭକାରକ ହୋଇଥାଏ। ଶାସ୍ତ୍ର ଅନୁସାରେ ମହିଳାମାନଙ୍କୁ ସର୍ବଦା ନିଜ ନାକ ସିଧାରେ ହିଁ ସିନ୍ଦୁର ଲଗାଇବା ଉଚିତ। କିଛି ମହିଳା ନିଜ ମଥାର ସାଇଡରେ ସିନ୍ଦୁର ଲଗାଇଥାନ୍ତି, ମାତ୍ର ଏପରି କରିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କ ପାଇଁ ମାରକ ଗ୍ରହ ଅଟନ୍ତି କିମ୍ବା ସେମାନଙ୍କର ଅନ୍ତର୍ଦଶା କିମ୍ବା ମହାଦଶା ଆପଣଙ୍କ ଜୀବନରେ ଚାଲୁଛି, ତେବେ ଆପଣ କିଛି ସିନ୍ଦୁରକୁ ପ୍ରବାହିତ ଜଳରେ ଭସାଇ ଦେବା ଉଚିତ। ଏପରି କରିବା ଦ୍ୱାରା ସୂର୍ଯ୍ୟ ଏବଂ ମଙ୍ଗଳ ଅଶୁଭ ପରିଣାମ ବଦଳରେ ଆପଣଙ୍କୁ ଶୁଭ ପରିଣାମ ଦେଇଥାନ୍ତି। ଏବଂ ବନ୍ଧୁମାନେ, ଯଦି ଆପଣଙ୍କୁ ନିଜ ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ତେବେ ଆପଣମାନଙ୍କୁ ଏହି ଗୋଟିଏ ଉପାୟ କରିବା ଉଚିତ। ଆପଣଙ୍କୁ କୌଣସି ବି ଶୁକ୍ଳପକ୍ଷ ଗୁରୁବାର ଦିନ କୌଣସି ଏକ ହଳଦିଆ ବସ୍ତ୍ର ଉପରେ ନିଜର ଅନାମିକା ଅଙ୍ଗୁଳିର ବ୍ୟବହାର କରି କେଶର ମିଶ୍ରିତ ସିନ୍ଦୁରରେ 63 ନମ୍ବରକୁ ସେହି କପଡ଼ା ଉପରେ ଲେଖିଦିଅନ୍ତୁ। ଏହାପରେ ସେହି କପଡ଼ାକୁ ନେଇଯାଇ ଆପଣ କୌଣସି ମନ୍ଦିରରେ ମାତା ଲକ୍ଷ୍ମୀଙ୍କ ଚରଣରେ ଅର୍ପଣ କରିଦିଅନ୍ତୁ। ଏପରି ଆପଣ 3ଟି ଗୁରୁବାର ପର୍ଯ୍ୟନ୍ତ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବନ୍ଧୁମାନେ, ଆପଣମାନେ ନିଜର ଗୃହର ମୁଖ୍ୟ ଦ୍ୱାରରେ ସିନ୍ଦୁରରେ ତେଲ ମିଶ୍ରିତ କରି ସେହିଥିରେ ଆପଣ ଯଦି ନିଜର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଅଙ୍କନ କରନ୍ତି, ତେବେ ଆପଣଙ୍କ ଗୃହ ମଧ୍ୟକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ ଏବଂ ଗୃହରେ ଥିବା ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଯାଇଥାଏ। ଏବଂ ଏପରି ମଧ୍ୟ ମାନାଯାଏ ଯେ ଯଦି ଆମେ ମୁଖ୍ୟ ଦ୍ୱାରରେ ସିନ୍ଦୁର ଲଗାଇଥାଉ, ତେବେ ଗୃହକୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣ ନିଜ ଗୃହର ମୁଖ୍ୟ ଦ୍ୱାରରେ ସିନ୍ଦୁର ଚଢ଼ାଯାଇଥିବା ଗଣେଶଙ୍କର ମୂର୍ତ୍ତି ଲଗାନ୍ତି, ତେବେ ମଧ୍ୟ ଆପଣଙ୍କ ଗୃହକୁ ସୁଖ ସମୃଦ୍ଧି ଆସିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ସିନ୍ଦୁରର କିଛି ଉପାୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।